ରାଜନୀତିରେ ଗୁରୁ-ଶିଷ୍ୟ ସମ୍ପର୍କର ନିଆରା ଚିତ୍ର। ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ପ୍ରାର୍ଥୀ। ଖୋର୍ଦ୍ଧାର ବର୍ତ୍ତମାନର ବିଧାୟକ ଜିତୁ ମିତ୍ରଙ୍କ ଆଶୀର୍ବାଦ ନେଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ। ଖୋର୍ଦ୍ଧା ବିଧାନସଭାପାଇଁ ରାଜେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏନେଇ ତାଙ୍କ ସମର୍ଥକ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ବହୁ ସଂଖ୍ୟାରେ ସମର୍ଥକ ଆସି ରାଜେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମୟରେ ବର୍ତ୍ତମାନର ବିଧାୟକ ଜିତୁ ମିତ୍ରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ରାଜେନ୍ଦ୍ର। ଖୋର୍ଦ୍ଧାରେ ବିକାଶ ପ୍ରକ୍ରିୟାକୁ ଆଗେଇ ନେବାକୁ ରାଜେନ୍ଦ୍ର ସହଯୋଗ ଲୋଡ଼ିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ କହିଛନ୍ତି ରାଜେନ୍ଦ୍ର।
ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଅତି ଡିସିପ୍ଲିନ୍ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କରି କଥାକୁ ଅନୁସରଣ କରି ଏବଂ ତାଙ୍କରି କଥାକୁ ଡେଭଲପମେଣ୍ଟକୁ ନେଇ ଆମେ ଆମ ନିର୍ବାଚନ ମଣ୍ଡଳୀର ଏରିଆକୁ ଯିବୁ ଏବଂ ଏଇ କଥା କହି ଆମ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ କ'ଣ କରିପାରନ୍ତି, କ'ଣ କରିଛନ୍ତି, ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ କାହିଁକି ଏତେ ଭରସା ଆସିଛି ଲୋକମାନଙ୍କର, ଏଇସବୁ ମୁଦ୍ଦାକୁ ନେଇ ଆମେ ଇଲେକ୍ସନକୁ ଯିବୁ।